ମୁଣ୍ଡୁଳିରେ ହାତୀକୁ ଘଉଡ଼ାଇବାକୁ ଯିବାବେଳେ ଅଘଟଣ। ହାତୀ ଉଦ୍ଧାର କାର୍ଯ୍ୟ ବେଳେ ଓଲଟିଲା ଓଡ୍ରାଫ୍ ଟିମ୍ ବୋଟ୍। ବୋଟ୍ରେ ଥିବା ଜଣେ ଘରୋଇ ଟିଭି ଚ୍ୟାନେଲର ଗଣମାଧ୍ୟମ ପ୍ରତିନିଧିଙ୍କର ମୃତ୍ୟୁ। ଏନେଇ ଏସ୍ସିବି ଜରୁରୀକାଳୀନ ବିଭାଗ ଅଧିକାରୀଙ୍କ ସୂଚନା। ଖବରଦାତାଙ୍କ ନାମ ଅରିନ୍ଦମ ଦାସ। ହାତୀ ଘଉଡ଼ାଇବାକୁ ଯାଇଥିବା ଓଡ୍ରାଫ୍ ଟିମ୍ ବୋଟ୍ରେ ସେ ରହିଥିଲେ। ନଦୀର ପ୍ରଖର ସ୍ରୋତରେ ସେ ବୋଟ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବୋଟ୍ରେ 6 ଜଣ ଓଡ୍ରାଫ୍ ଟିମ୍ ସଦସ୍ୟ ରହିଥିବା ବେଳେ 2 ଜଣ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ରହିଥିଲେ। ଗୁରୁତର ଥିବା ଅରିନ୍ଦମଙ୍କର ମୃତ୍ୟୁ ହୋଇଥିବା ବେଳେ ଏସ୍ସିବିରେ ଆଉ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଜଣେ ଓଡ୍ରାଫ୍ ଟିମ୍ ସଦସ୍ୟ ନିଖୋଜ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି। କହି ରଖୁ କି ନଦୀରେ ଫସି ରହିଥିବା ହାତୀକୁ ଉଦ୍ଧାର କରିବା ପାଇଁ ଆଜି ସକାଳୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଆଜି ହାତୀଟି କୂଳକୁ ଆସିବାକୁ ଚେଷ୍ଟା କରିଥିଲା, ମାତ୍ର ଅଧିକ ଲୋକଙ୍କୁ ଦେଖି ପୁଣି ହାତୀଟି ନଦୀ ମଝିକୁ ପଳାଇଛି, ଯାହାଫଳରେ ଉଦ୍ଧାର କାର୍ଯ୍ୟରେ ପୁଣି ବିଳମ୍ବ ହୋଇଛି।